ଯାଜପୁରରେ ବିଶ୍ୱକପ୍ ହକି ଟ୍ରଫି ପହଞ୍ଚିବା ପରେ ଜିଲ୍ଲାବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଟ୍ରଫି ଯାଜପୁରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଥିଲା। ଏଥିରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସୁଲତା ଦେଓ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ସମସ୍ତ ବିଧାୟକ ଯୋଗଦେଇ ଟ୍ରଫିକୁ ଗ୍ରହଣ କରିଥିଲେ। ଏହି ସମୟରେ ଓଡ଼ିଶାର ଅନ୍ତଃରାଷ୍ଟ୍ରୀୟ ହକି ଖେଳାଳି ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କୁସୁମା ନିକଟରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ପାରିଷଦ ବର୍ଗ ସାମିଲ ହୋଇ ଓଡ଼ିଶାରେ ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନାଇଁ, ଆମର ଯେମିତି ଆପଣ ଜାଣୁଛନ୍ତି, ପୁରା ଟ୍ରଫି ଯେଉଁ ଅଛି ପୁରା ଓଡ଼ିଶାରେ ଟୁର୍ରେ ଥିଲା। ଆଜି ଆମ ଭଦ୍ରକକୁ ଆମ ପାଖରେ ଆସିଲା। ଯେଉଁ ପବ୍ଲିକକୁ ଆମ ରିକ୍ୱେଷ୍ଟ କରିଥିଲୁ ପାର୍ଟିସିପେଟ୍ କରିବା ପାଇଁ, ପ୍ରାୟ 15-20 ହଜାର ଜନମାନଙ୍କର ଆସିଲେ। ଟ୍ରଫିକୁ କଣ୍ଟିନ୍ୟୁଅସଲି welcome ଥିଲା, ପବ୍ଲିକ ସପୋର୍ଟ ବି ଆସିଲା, ପିଲାମାନଙ୍କର, ବୁଜୁର୍ଗ ସବୁ ଆସିଲେ। ତ ଯେମିତି ଆମର ପୁରା ଇଣ୍ଡିଆ ଉତ୍ସାହିତ ଅଛି, ସେହି ଲେଭେଲରେ ଆମର ଯାଜପୁର ବି ଉତ୍ସାହିତ ଅଛି। ଦ୍ୱିତୀୟ ଥର ଆମ ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରୁଛୁ। ଆଣ୍ଡ ମୁଁ ଏହି ରିକ୍ୱେଷ୍ଟ କରିବି ସବୁକୁ କି ମ୍ୟାଚ୍ ଆମର ଯେଉଁ ହେବ, ସେ ବି ପୁରା ଇଣ୍ଡିଆନ୍ ଟିମ୍କୁ ସପୋର୍ଟ କରିବେ, ଯେ ଅନୁସାରେ ଆଜି ଟ୍ରଫିରେ ଆସିକି ଉପଲବ୍ଧ।
ସାର୍, ଯାଜପୁରବାସୀକି ପୁଣି ଥରେ ରିକ୍ୱେଷ୍ଟ କରିବେ କି ଯେ ଯୋଉଦିନ ଖେଳ ହବ, ସେମାନେ ଯୋଉ ସ୍କ୍ରିନ୍ ଲାଗିବ?
ଆମର ଯେଉଁ ଅଛି 11 ତାରିଖରେ ଓପନିଂ ସେରେମନି ଅଛି, ତା ପାଇଁ ଆମ ସବୁ ଜାଗାରେ ଅଲଗା ଅଲଗା ବ୍ୟବସ୍ଥା ଆମେ କଲୁ। 311 GP ଯେତେ ସ୍ଲମ୍ ଅଛି, ସେଇ ଜାଗାରେ ସ୍କ୍ରିନିଂ ଅଛି। ଆମ ଜିଲ୍ଲା ଲେଭେଲରେ ବି ସେଣ୍ଟ୍ରାଲାଇଜ୍ ସ୍କ୍ରିନିଂର ପ୍ରୋଭିଜନ୍ ଆମେ କରୁଛୁ ହକି ଷ୍ଟାଡ଼ିୟମରେ। ତାପରେ ଫର୍ଷ୍ଟ ମ୍ୟାଚ୍ ଯେଉଁ 13 ତାରିଖରେ ରହିବେ, ତାର ବି ସ୍କ୍ରିନିଂ ଆମ ସାଇଡ଼୍ରେ ଚାଲିବେ। ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଆପଣ ସବୁ ତ ଷ୍ଟାଡ଼ିୟମ୍ ଯାଇପାରିବେନି, କିନ୍ତୁ ନିଜେ ନିଜର ଘରେ ବସିକି ମ୍ୟାଚ୍ ଦେଖିକି ଆମର ଇଣ୍ଡିଆନ୍ ଟିମ୍କୁ ସପୋର୍ଟ କରିବେ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।